ଏଇଟା ଭୁଟାନ ପାର୍କିଂରେ ଅଛେଁ। ନମସ୍କାର ସାଙ୍ଗମାନେ, ସକାଳ 9 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ମୁଇଁ ବି ଭଲ ଅଛେଁ, ଦେଖିପାରୁଥିବ। ତ ମୋର ବିଲ୍ ବୁଲା ସବୁ ମିଲିଗଲାନ, ଆର୍ ମୁଇଁ ଇହାଦେ ଭୁଟାନ ଭିତରକେ ପଶବାର ଅଛେ। ତ କେତେ ଦୂର ଯିମି, କାଣା ସବୁ କିଛି ମିଲିଗଲାନ। ଏସ୍ ପ୍ରମୋଦ ଡ୍ରାଇଭିଂ ବ୍ଲଗ୍ ସବସ୍କ୍ରାଇବ୍ କରିକି ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ବୁଲା ସବୁ ମିଲିଗଲାନ, ଆର୍ ଇହାଦେ ମୁଇଁ ଭୁଟାନ ଭିତରକେ ପଶବାର ଅଛେ। ତ ମୁଇଁ କମ୍ ସେ କମ୍ ବି ଭୁଟାନ ଭିତରକେ 20ରୁ 25 କିଲୋମିଟର ଯିବାର ଅଛେ। ଯେନ୍ କମ୍ପାନୀର ନାଁ ଦେଇଛେ ସେଟା 20ରୁ 25 କିଲୋମିଟର ବା। ତ ଇଣ୍ଡିଆରୁ ମୁଇଁ ଭୁଟାନ ଭିତରକେ 20-25 କିଲୋମିଟର ପଶବାର ଅଛେ ତାର ମାନେ। ତ ଇହାଦେ ମତେ ଜଲ୍ଦି ଯିବାର ପଡ଼ବା ଏଠାନୁ, କାଣା ବୋଇଲେ ପାର୍କିଂ ସ୍ଲିପ୍ ମିଲି ଯାତେ ସାର୍ ତାର ମାନେ ଏଠାନୁ ବାହାରିକି ଯିବାର ପଡ଼ସି। ତ ମୁଇଁ ଭୁଟାନର ନୋଟ୍ ନେଇଥିନି ଏଇଟା 6000 ଟଙ୍କା। ଭୁଟାନର ନୋଟ୍ ନେଇଥିନି 6000 ଟଙ୍କା। ଭିତରେ ଅନଲୋଡ଼ିଂ ପଇସା ଲାଗ୍ବା କି ଯେନ୍ କିଛି ବି ଖର୍ଚ୍ଚା ବାର୍ଚ୍ଚା ଅଛେ ସେ ସବୁ କରବାର୍ ଲାଗି ଏଇଟା ମୁଇଁ 6000 ଟଙ୍କା ନେଇଥିନି। ତ ଦେଖିପାରୁଥିବ, ଏଇଟା ଭୁଟାନର ହଉଛେ 1000 ଟଙ୍କା ନୋଟ୍। ଏଇଟା 1000 ଟଙ୍କା, ଏଇଟା 1000 ଟଙ୍କା, ଏଇଟା 500 ଟଙ୍କା, ଏଇଟା 500 ଟଙ୍କା, ଏଇଟା 100 ଟଙ୍କା, ଏଇଟା 50 ଟଙ୍କା, ଏଇଟା 20 ଟଙ୍କା, ଏଇଟା 10 ଟଙ୍କା। ତ ଏଇଟା ଭୁଟାନର ନୋଟ୍ ଏନ୍ତା ଥିସି, ଦେଖିପାରୁଥିବ, ଏଇଟା ସବୁ ଭୁଟାନର ନୋଟ୍ ହେ। ତ ମୁଇଁ ପଇସା ନେଇକିରି ଭିତରେ ଅନଲୋଡ଼ିଂ ଖର୍ଚ୍ଚା ବାର୍ଚ୍ଚା ଯାହା କିଛି ଲାଗ୍ବା, ଖାନା ପିନା ସବୁ କର୍ମି। ଆର୍ ଅନଲୋଡ଼ିଂ କରିକିରି ବାହାରିବାର ତକ୍ ତ ମତେ କମ୍ ସେ କମ୍ ବି 3ରୁ 4 ଦିନ ଲାଗିଯିବା। ଆର୍ ଭୁଟାନ ଭିତରେ ତ ଇଣ୍ଡିଆ ସିମ୍ ଟାୱାର ନାଇଁ ପାଏ, ତ 3-4 ଦିନ କଥାବାର୍ତ୍ତା କରବାଟା ସବୁ ବନ୍ଦ ହେଇଯିବା। ଆର୍ ଭିଡ଼ିଓ ବି ଅପଲୋଡ଼ କରି ନି ପାରେ ଲାଗୁଛେ, କାଣା ବାହାରିବାର ତକ୍ ତ ଭିଡ଼ିଓ ଅପଲୋଡ଼ କରି ନି ହୁଏ। ତ ଚାଲ ମୁଇଁ ବାହାରିକିରି ଯାଏସି। ମୁଇଁ ତ ଏଇଟା ପାର୍କିଂ ନୁ ବାହାରନୁ ଆର୍ ଯାଉଛେଁ, ତ ରୋଡ଼ର ହାଲତ ଟିକେ ଠିକ୍ ନାଇଁନ। ବର୍ଷା ମାସ ଏଇଟା ସବୁ ପୁରା ବୁହି ନେଇଥିଲା ବୋଲଛନ୍, ରୋଡ଼ ଗୁଡ଼ା ସବୁ ଭାଙ୍ଗିକି ଟୁଟିକିରି ସବୁ ବୁହି ନେଇଥିଲା ବୋଲଛନ୍। ହେଥିଲାଗି ରୋଡ଼ର ହାଲତ ଟିକେ ଭଲ୍ ନାଇଁନ। ଦେଖିପାରୁଥିବ, ଗୁଟେ ଗାଡ଼ି ବି ପାସ୍ ହେଇ ନି ପାରବାର୍। ମୁଇଁ ଚଢ଼ୁଛେଁ ବୋଲକେ ସିଆଡ଼ର ଗାଡ଼ି ତାର ମାନେ ଅଟକି ଦେଇଛେ, ନାହେଲେ ତ ମୋର୍ ଗାଡ଼ି ଚଢ଼ି ନି ପାରେ। ଏଇଟା ତ ଭୁଟାନ ନମ୍ବର ଗାଡ଼ିଟେ ଦେଖୁଥିବ, ଆର୍ ଭୁଟାନର ନମ୍ବର ପ୍ଲେଟ୍ ତ ଲାଲଟା ଲାଗିଥିସି। ତ ଏଇଟା ଭୁଟାନ ନମ୍ବର ଗାଡ଼ି ଏ। ଆର୍ ବର୍ତ୍ତମାନ ଇ ବର୍ଡର ତାର ମାନେ ବନୁଛେ, ଏଇଟା କମ୍ପ୍ଲିଟ୍ ନି ହେବାର୍ ତେଲ୍। ଇଣ୍ଡିଆ ବର୍ଡର ବନବା, ସିଆଡ଼େ ଭୁଟାନ ବର୍ଡର ବନବା, ଗେଟ୍ ଫେଟ୍ ଭଲ୍ କରି ବନବା। ଏଇଟା ସବୁ ବନଉଛନ୍ ତେଲ୍, କମ୍ପ୍ଲିଟ୍ ନି ହେବାର୍। ଆର୍ ଆଗ ତ ସେ ଜେଗାଁ ଟାଉନ୍ ହେଇକିରି ଯାଏ ଗାଡ଼ି, ତ ଏଇଟା ଏଇଥର ଇଆଡ଼ୁ ରୋଡ଼ ଦେଇଛେ। ଆର୍ ମୁଇଁ ତ 6-7 ବରଷ ପହେଲାରୁ ଏଇଥିନି ଯେ ସେଟା ଜେଗାଁ ହେଇକିରି ଯାଉଥିଲା ଗାଡ଼ି। ତ ଏଇଟା ବନୁଛେ ବର୍ଡର, ଦେଖିପାରୁଥିବ, ଏଇଟା ନୂଆ ବନୁଛେ, ତାର ମାନେ ଗେଟ୍ ମାନେ ଲାଗ୍ବା, ସବୁ ସିଷ୍ଟମ୍ ହେବା ଏଇଠାନେ, କଷ୍ଟମ୍ ଅଫିସ୍ ମାନେ ସବୁ ଭଲ୍ କରି ବନବା। ତ ଏଇଟା ବନବାର ଅଛେ ତାହେଲେ ରୋଡ଼, ବର୍ତ୍ତମାନ ନି ବନି ସାରବାର୍ ତାହେଲେ, ବନଲେ ତ ଭଲ୍ ଦିଶବା। ଆର୍ ଏଇଟା ମୁଇଁ ବର୍ତ୍ତମାନ ଇହାଦେ ଭୁଟାନ ଭିତରକେ ତ ପଶି ଆସିନି ନ, ଆର୍ ଏଇଟା ଭୁଟାନ ଭିତରକେ ଧୀରେ ଧୀରେ ଯାଉଛେଁ। ତ ଖାଲି ରାସ୍ତା ଅଛି, ଆରାମସେ ଯିବାର ପଡ଼ବା। ତ ଦେଖିପାରୁଥିବ। ଆର୍ ମୁଇଁ ତ ଇଣ୍ଡଷ୍ଟ୍ରିଆଲ ଏରିଆକେ ଯିମି, ବେଶୀ ବଡ଼ ବଡ଼ ଟାଉନ୍ ବି ନି ପଡ଼େ, କାହିଁ ବୋଇଲେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ, କମ୍ପାନୀ ମାନେ ବହୁତ ବଡ଼ ବଡ଼ କମ୍ପାନୀ ମାନେ ଅଛେ ସବୁ, ଆଇରନ୍ କମ୍ପାନୀ, ପ୍ଲାଇବୋର୍ଡ଼, ବହୁତ ସାରା କମ୍ପାନୀ ମାନେ ଅଛେ। ତ ଏଇଟା ମୁଇଁ ଧୀରେ ଧୀରେ ଇହାଦେ ଯାଉଛେଁ ଭୁଟାନ ଭିତରକେ, ଦେଖିପାରୁଥିବ। ଆରୁ ଏଇଟା ଛୁଟିଆ ଟାଉନ୍ଟେ ପଡ଼ଲା। ତ ଆଗାଡ଼େ ଗୋଟେ ପେଟ୍ରୋଲ ପମ୍ପ ଅଛେ, ଭାରତ ପେଟ୍ରୋଲ ପମ୍ପ। ତ ସେନେ ଡିଜେଲ ଡାଲବାର୍ ଲାଗି ଗାଡ଼ି ବହୁତ ଲାଇନ୍ ଲାଗ୍ସି। ଡିଜେଲ ଡାଲବାର୍ ଲାଗି ଗାଡ଼ି ମାନେ ବହୁତ ସାରା ଲାଇନ୍ ଲାଗ୍ସି। କାହିଁ ହେଲେ ଡିଜେଲ ଏଠାନେ ରେଟ୍ ହଉଛେ 60 ଟଙ୍କା। ଦେଖିପାରୁଥିବ, ହେଇ ଯେନ୍ ଆଗଡ଼େ ଦିଶୁଛେ ଏଟା ଭାରତ ପେଟ୍ରୋଲ ପମ୍ପ। ଆର୍ ଇନେ ଡିଜେଲର ରେଟ୍ ହଉଛେ 60 ଟଙ୍କା। ଆମର୍ ଇଣ୍ଡିଆରେ ତ କମ୍ ସେ କମ୍ ବି 90-92 ଟଙ୍କା ଅଛେ, ଜାଗା ଜାନିକିରି 95 ଟଙ୍କା ବି ଅଛେ, କେନେ 97 ଟଙ୍କା ବି ଅଛେ। ତ ଏଇନା ଶସ୍ତା ହେ। ଅତି କମ୍ରେ ବି ତାର୍ ମାନେ ଆମର୍ ହେନୁ 37, 35, 37, 35 ଏନ୍ତା ଶସ୍ତାରେ ମିଲସି ଏଠାନେ ଡିଜେଲ, 60 ଟଙ୍କା ରେଟ୍ ଅଛେ। ହେଥିର୍ଲାଗି ସବୁ ଗାଡ଼ି ବାଲେ ଇନେ ଫୁଲ୍ କରିକିରି ଯାଏସନ୍। ଥରେ ଟାଙ୍କି ଫୁଲ୍ କଲା ବେଲେ କମ୍ ସେ କମ୍ ବି ତାଙ୍କୁ 8-9 ହଜାର ଟଙ୍କା ବଚତ ହେଇଯିବା ମାଲିକକେ। ହେଥିର୍ଲାଗି ସବୁ ଏଠାନେ ଡିଜେଲ ଏକା ଫୁଲ୍ କରିକିରି ବାହାରିସନ୍। ଚାଲ, ମୁଇଁ ବି ଯାଉଛେଁ। ମୁଇଁ ତ ଖାଲି ଖୁଲା ହେଇକିରି ଫିରଲା ବେଲେ ଡିଜେଲ ଫୁଲ୍ କର୍ମି, ଗଲା ବେଲେ ଫୁଲ୍ ନି କରା। ସିଆଡ଼ୁ ଖାଲି ଖୁଲା କରିକିରି ଆସ୍ଲା ବେଲେ ଫୁଲ୍ କରିକିରି ବାହାରିମି। ତ ମତେ ଭିତରକେ 20-25 କିଲୋମିଟର ଯିବାର ଅଛେ। ଆର୍ ଦେଖି ପାରୁଥିବ, ରୋଡ଼ ତ ସବୁ ଏନ୍ତାଟା କାଁ ମିଲସି ଭୁଟାନରେ। ଆର୍ ସବୁ ଘାଟି ଏରିଆ, ଗୁଟେ ପାହାଡ଼ ଚଢ଼ିକିରି ଉତରିବ ବୋଲେ ଗୁଟେ ଗାଁ, ଗୁଟେ ପାହାଡ଼ ଚଢ଼ିକିରି ଉତରିବ ବୋଲେ ଗୁଟେ ଗାଁ, ହେନ୍ତା ଥିସି। ତ ମତେ ତ ମ୍ୟାପ୍ ବତେଇ ଦେଇଛେ କେନ୍ କେନ୍ ଆଡ଼େ ଯିବାଟା ଯେ, ତ ମୁଇଁ ସବୁ ଜାନି ଯାଇଛେଁ। ଆର୍ ଏଠାନେ ସବୁ ଲେଖା ବି ଥିସି, କେନ୍ କମ୍ପାନୀ କେନ୍ ଆଡ଼େ ଯିବା, ରାଇଟ୍ କାଟବ, ଲେଫ୍ଟ କାଟବ ବୋଲେ ସବୁ ଜିନିଷ୍ ଲେଖା ଥିସି, ତାର୍ ମାନେ ଲେଖା ହେଇକିରି ବି ବୋର୍ଡ଼ ମାନକୁ ଥିସି। ତ ସେ ହିସାବେ ଯାଇ ପାରବ। ଆର୍ ନାହେଲେ ଯେନ୍ ଗାଇଡ଼ ଆମର୍ ଗାଡ଼ି ପାସ୍ କରାସି, ସେ ସେନେ ବତେଇ ବି ଦେସି ସବୁ। ପୁରା ପେପର ଗୁଟେରେ ମ୍ୟାପ୍ କାଟିକିରି ତମକୁ ବତେଇ ଦେବା, ଇଆଡ଼େ ଯିବୁ, ସିଆଡ଼େ ଯିବୁ ବୋଲିକିରି। ତ ସେଇ ହିସାବେ ଯାଇ ହେସି। ଆର୍ ଦେଖିପାରୁଥିବ ଭୁଟାନର ଲୋକେସନ୍ ସବୁ। ଭୁଟାନରେ ତ ସବୁ ପାହାଡ଼, ପର୍ବତ, ଜଙ୍ଗଲ ଏନ୍ତା ଥିସି ଏକା। ଯେନ୍ ଆଡ଼େ ଦେଖବ ପାହାଡ଼, ପର୍ବତ, ବଡ଼ ବଡ଼ ଘାଟି ମାନେ ଥିସି। ତ ଏଇଟା ହଉଛେ ଭୁଟାନର ଲୋକେସନ୍, ଦେଖିପାରୁଥିବ। ଆର୍ ଭୁଟାନ ଭିତରେ ତ ବହୁତ ସୁନ୍ଦର ଲାଗ୍ସି, ଆର୍ ପୁରା ସବୁବେଲେ ଥଣ୍ଡା ଲାଗ୍ସି ଆର୍ ଭଲ୍ ଲାଗ୍ସି। ଖାଲି ଗୁଟେ ଜିନିଷ୍ ହେ, ଆମର୍ ଇଣ୍ଡିଆ ସିମ୍ ସିଗ୍ନାଲ ନି ପାଏ, ହେଟା ଗୁଟେ ଟେନସନ୍ ହେ। ନାହେଲେ ଭୁଟାନ ଭିତରେ ବି ବହୁତ ଭଲ୍ ଲାଗ୍ସି ତାର୍ ମାନେ। ଦେଖିପାରୁଥିବ, ତାର୍ ଲୋକେସନ୍ ଦେଖ କେତେ ସୁନ୍ଦର ଦିଶୁଛେ ଇହାଦେ। ତ ମୋର୍ନେ ହେଲ୍ପର ନାଇନ, ହେଲ୍ପର ଥିଲେ କ୍ୟାମେରାକେ ବାହାର କରିକିରି ଫଟୋ କଲେ ଆର୍ ସୁନ୍ଦର ଦିଶତା। ତ ହେଲ୍ପର ନାଇନ ବୋଲିକି ଟିକେ ଭିଡ଼ିଓ ଭଲ୍ ନି ହଉଛେ, ନାହେଲେ ଭିଡ଼ିଓ ବଢ଼ିଆ ହେତା। କାଏଁ ଜଣେ ଯଦି ମୋବାଇଲକେ ଧରିକିରି ବାହାର ଆଡ଼ୁ ଭିଡ଼ିଓ ବନାତା ବୋଲେ ବହୁତ ସୁନ୍ଦର ଦିଶତା। ଦେଖିପାରୁଥିବ, ଏଇଟା ଫେର୍ ଗୋଟେ ଘାଟି ପଡ଼ଲା ଛୋଟିଆଟା। ତ ଏ ଘାଟି ଚଢ଼ିକିରି ଇହାଦେ ଯିମା। ତ ଏଇଟା ଘାଟି ଚଢ଼ିକିରି ଗଲା ପରେ ହେତକର ଗୋଟେ ଲୁହା ବ୍ରିଜ୍ ପଡ଼ବା ବୋଲଛେ। ଲୁହା ବ୍ରିଜ୍ ପଡ଼ଲା ପରେ ହେତକର ହେନୁ ମତେ ଲେଫ୍ଟ କାଟବୁ ବୋଲଛେ। ତ ମୁଇଁ ସେଇ ହିସାବେ ମ୍ୟାପ୍ ଦେଖିକିରି ଏଇଟା ଯାଉଛେଁ ଆରାମ ଆରାମ ସେ। ମତେ ତ ଲୁହାର ବ୍ରିଜ୍ ପାର ହେଲେ ଲେଫ୍ଟ କାଟବୁ ବୋଇଲା। ଆଗଡ଼େ ତ ଏଟା ଗୋଟେ ଗେଟ୍ ଦିଶୁଛେ, ଆର୍ ଭିତରେ ତ କମ ସେ କମ ବି ପାଞ୍ଚ ଛଅଟା କମ୍ପାନୀ ଅଛେ। ତ ଗେଟ୍ ପାଖକେ ଯାଉଁ ଆର୍ ହେନେ ଅଟକାମା, ଅଟକାଲେ ତ କହିଦେବା ହେ, ବିଲ୍ ନେଇକିରି ଦେଖେଇଦେମି ବୋଲେ ବତେଇଦେବା କେନ୍ କମ୍ପାନୀକେ ଯିବା ଯେ। ତ ପାଞ୍ଚ ଛଅଟା କମ୍ପାନୀର ଏଟା ଗୁଟେ ଗେଟ୍ ଲାଗିଛେ ବାଗିର୍ ଲାଗୁଛେ ଏଠାନେ। ତ ବିଚରାକେ ଗେଟମ୍ୟାନ୍କେ କହିଲେ ତ ସେ କହିଦେବା, ସିକ୍ୟୁରିଟି ଗାର୍ଡ଼ ତ ଏନେ ବସିଥିବା, ହେତାକେ ପଚରାଲେ କହିଦେବା। ତ ଏଇ ତରାରେ ନେସି ଗାଡ଼ି ଆର୍ ସାଇଡ଼୍ରେ ଖାଡ଼ା କରିଦେମି, ଆର୍ ହେତାକେ ଯାଇକିରି ପଚରାମି, ଆର୍ କମ୍ପାନୀ କେତେ ଦୂର ଅଛେ କାଣା ବୋଲିକିରି ପଚରାମି। ଆର୍ ମତେ ତ ବାହାରିକିରି କମ୍ ସେ କମ୍ ବି 1 ଘଣ୍ଟା ହେଇଗଲାନ, ଯେ ବର୍ଡ଼ରନୁ ବାହାରିକିରି ଇହାଦେ ତକ୍ 1 ଘଣ୍ଟା ହେଲାନ, କମ୍ ସେ କମ୍ ବି 1 ଘଣ୍ଟା ହେଇଯାଇଥିବାନ। ତ ଯାଉଁ ଜଲ୍ଦି ଅଟକେଇକିରି ଆର୍ ତାକେ ପଚରେ ପୁଚରା କରି ପଲେଇ ଆସ୍ମି। ଆର୍ କେତେ ଦୂର କମ୍ପାନୀ ଅଛେ, କମ୍ପାନୀକେ ନେଲେ ଟିକେ ମନ୍ ଶାନ୍ତି ହେବା, କାଏଁ ବୋଲେ ପହଞ୍ଚିବାର ତକ୍ ଟିକେ ଟେନସନ୍ ଥିସି ତ। ତ ପହଞ୍ଚି ପହଞ୍ଚା ଗଲେ ହେତକର ମନ୍ ଟିକେ ଶାନ୍ତି ହେଇଯିବା। ତ ଫଟାଫଟ ଯାଏସିଁ, ବିଲ୍ ଧରିକିରି ଯିବାର ପଡ଼ବା, ବିଲ୍ ବୁଲା ସବୁ ନେଇକିରି ଯାଏସିଁ ଆର୍ ପଚରାମି। ଆର୍ ପଚରାଲା ପରେ କାଣା ବୋଲବା କାଣା ଦେଖିକିରି ସେ ହିସାବେ ଫେର୍ ଖାନା ପିନା ବି ନି ଖାଇବାର, ତାହେଲେ ଖାନା ପିନା ଫେର୍ ଖାଇବାର ଅଛେ। ତ ଯାଉଁ ବିଲ୍ ବୁଲା ଧରିକିରି ତାର୍ ନିକେ। ତ ଇହାଦେ ତ ଗେଟ୍ ନିକେ ଏଟା ଯାଉଛେଁ, ଯାଇକିରି ପଚରେଇ ଦେମି। ପଚରେଇକିରି ପହଲା କାଁଟା କରବାର୍ ପଡ଼ବା କି ପହଲା କମ୍ପାନୀ ଭିତରକେ ଢୁକାମି ଯେ ସେ ସବୁ କିଛି ବତାବା। ତ ବତାଲା ଅନୁସାରେ ଏକା କରବାର୍ ପଡ଼ବା କାମ। ତ ପଚରଉଛେଁ ଏଟା, କାଣା କହେବା କାଣା ନାଇଁ ଦେଖୁଁ, ବିଲ୍ ତ ଦେଇଦେନି। ତ ଗେଟ୍ରୁ ଆରୁ 2 କିଲୋମିଟର ଅଛେ କମ୍ପାନୀ। ତ ବତେଇଦେଲା ଏଟା, ଟେଲର ଯେନ୍ ଆଡ଼ୁ ଆସଲା ସିଆଡ଼କେ ଯିବୁ ବୋଇଲା। ତ ଆଗକେ ଯାଇକି ରାଇଟ୍ ମାରମି, ରାଇଟ୍ ମାରିକିରି ଆଗକେ ଯିବୁ, ପହଲା କଣ୍ଟା ପଡ଼ବା, କଣ୍ଟା କରବୁ, ତାରପରେ ହାତର କମ୍ପାନୀକେ ନେଇକିରି ଯିବୁ ଗାଡ଼ି ବୋଇଲା। ତ ଯୋଉ ଫଟାଫଟ ଟେଲର ଆଇଲା ପରେ ହାତକର ମୋର୍ ଗାଡ଼ି ପଶାମି ଭିତର ଗେଟ୍ ଭିତରକେ। ତ ଏଇ ମାତ୍ର ଆରୁ 2 କିଲୋମିଟର ହେଲା କମ୍ପାନୀ। ତ ବର୍ତ୍ତମାନ ତ ପହଞ୍ଚି ଆନିନ। ଆର୍ ଆନ୍ଧ୍ରପ୍ରଦେଶ ଟୁ ଭୁଟାନର ଟ୍ରିପ୍ ମୋର୍ ସରଲା, ଯେ ଯେତ୍କି ଦୂର ପହଞ୍ଚିବାର ଥିଲା ତ ପହଞ୍ଚି ଗନି। ତ କମ୍ପାନୀକେ ଯୋଉ କେତେବେଲେ ଖାଲି ହେବା, କେତେବେଲେ ଖାଲି କରବା, କାଣା ସବୁ କିଛି ପଚରାମା। ତ ଯୋଉ ପହଲା ଏଠାନୁ ବାହାରିକିରି କଣ୍ଟା କରୁଁ, କଣ୍ଟା କରିକିରି ପହଲା କମ୍ପାନୀକେ ଗାଡ଼ି ନେଇଯାଉଁ, ଆର୍ ତାରପରେ ପଚରାମା ଯେ ଗାଡ଼ି ଆଜ୍ ଖାଲି କରବା କି ନି କରେ, କାଏଁ ଟାଇମ୍ ବି ଇହାଦେ କମ୍ ସେ କମ୍ ବି 12 ବାଜା ପାଖାପାଖି ହେଇଗଲାନ। ତ ଏଠାନେ ତ ହେନ୍ତା ବି 5 ବଜେ ତକ୍ କାମ୍ କରସନ୍, 5 ବଜେ ପରେ ତ କାମ୍ ନି କରନ୍, ଲେବର୍ ମାନେ ଛୁଟି କରିଦେସନ୍। ତ ପହଲା ପଲେଇ ଯାଏସିଁ କଣ୍ଟା ନିକେ, ତାରପରେ ପଚରେ ପକାମି। ତ ଦେଖିପାରୁଥିବ ଆଗଡ଼େ ଏଟା ଟର୍ନିଂ ଅଛେ, ଟର୍ନିଂରୁ ଫେର୍ ଘାଟି ଅଛେ। ତ ଦୁରିଆରୁ କାଟଲା ଯେ କଟବା, ଏକଦମ ଟର୍ନିଂ ଅଛେ ଆର୍ ପୁରା ବଡ଼ ଭାରି ଘାଟିଟେ ଅଛେ ଏଇଟା। 2 କିଲୋମିଟର ପୁରା ଘାଟି ଏ, ଦେଖିପାରୁଥିବ ପୁରା ପାହାଡ଼ ଉପରକେ ଚଢ଼ବାର୍ ପଡ଼ବା ହେଟା। ତ ଦୁରିଆନୁ ଟିକେ କାଟସି, ଇ ଦୁରିଆନୁ କାଟଲେ ଖା ଗାଡ଼ି କଟବା, ନାଇଁ ହେଲେ ତ ନି କଟେ। ତ ଏକଦମ ପୁରା ଇ ତରାନୁ କାଟଲା ଯେ କଟବା, ନହେଲେ ନି କଟେ, କାଏଁ ଆଗଡ଼ା ପୁରା ଫୁଲ୍ ଟର୍ନିଂ ଅଛେ ଆର୍ ଛୋଟ ଅଛେ ରାସ୍ତା। ତ ଦୁରିଆରୁ କାଟସି, ତ ଆରାମସେ କଟିଯିବା। ଲିଲନ୍ ଗାଡ଼ି ଟିକେ ଏଡ଼ଭାନ୍ସ କାଟଲା ଯାକ, କାଏଁ କଟିଂ ଟିକେ କମ୍ ଥିସି ଲିଲନ୍ ଗାଡ଼ିର, ହେଥିର୍ଲାଗି ଯେକୌଣସି ଘାଟିରେ ବି ଚଢ଼ାବ ବୋଲେ ଲିଲନ୍ ଗାଡ଼ିକେ ଟିକେ ଏଡ଼ଭାନ୍ସ କାଟବ, ଆର୍ ଗିୟର ବି ଏଡ଼ଭାନ୍ସ ଦେବ। ଦେଖବ ଘାଟିକେ ଦେଖିକିରି ଅନ୍ଦାଜା ଲଗେଇକିରି ସେଇ ହିସାବେ ଗିୟର ପକେଇଦେବ। କାଏଁ ଆଉ ଉପରକେ ଯିବା ଆର୍ ଏକ ନମ୍ବର ପକାମି ବୋଲବ ବୋଲେ ଗାଡ଼ି ନି ଚଢ଼ିପାରେ, କାଏଁ ପିକଅପ୍ ସାଙ୍ଗେ ସାଙ୍ଗେ ନି ଧରେ, ତ ହେଥିର୍ଲାଗି ଗାଡ଼ି ଚଢ଼ି ନି ପାରେ। ତ ରୋଡ଼କେ ଦେଖିକିରି ଗିୟର ପକାବ ବୋଲେ ଯେଡ଼େ ବଡ଼ ଘାଟି ହେଲେ ବି ଲିଲନ୍ ଗାଡ଼ି ଚଢ଼ି ଯାଏସି।
ତ ଦେଖିପାରୁଥିବ, ଫେର୍ ଗୋଟେ ଟର୍ନିଂ ପଡ଼ଲା ଏଇଟା। 1 କିଲୋମିଟର ଆସିଲା ପରେ ଏଇଟା ଫେର୍ ଗୋଟେ ଟର୍ନିଂ। ତ ଲେଫ୍ଟ ସାଇଡ଼୍ରେ ଫୁଲ୍ ଟର୍ନିଂ ଅଛେ। ଏଇଟା ବି ଫେର୍ ମତେ ଦୁରିଆରୁ କାଟବାର୍ ପଡ଼ବା। ଦେଖିପାରୁଥିବ କି ଆଡ଼ଭାନ୍ସରୁ ନି କାଟମି ବୋଲେ ଗାଡ଼ି ନି କଟେ, ଦୁଇଥର ତିନିଥର ଆଗ ପଛ କରା ପଡ଼ବା। ତ ହେଥିର୍ଲାଗି ତରାରୁ ଲଗେଇକିରି କାଟମି, ରାଇଟ୍ ସାଇଡ଼୍କେ ପୁରା ଲଗେଇକିରି କାଟମି ବୋଲେ ଏକେବାରେ ଗାଡ଼ି କଟିଯିବା। ଦେଖିପାରୁଥିବ ଏଟା। ଆଉ ଦେଖିପାରୁଥିବ, ରାଇଟ୍ ସାଇଡ଼୍ ତ ପୁରା ଖଏଣ ଛିଡ଼ି ଯାଇଛେ। ଦେଖିପାରୁଥିବ କେତେ କେତେ ଉପରକେ ଚଢ଼ି ଆଇନି ଏଇଟା ଉପରକେ ପୁରା ତାର ମାନେ। ଦେଖିପାରୁଥିବ, ପୁରା ରାଇଟ୍ ସାଇଡ଼୍ ଲଗେଇକିରି କାଟନି, ଆରାମସେ କଟିଗଲା ଗାଡ଼ି ବି। ଦେଖିପାରୁଥିବ, ତ ଯେକୌଣସି ଘାଟିକି ବି ଚଢ଼ାବ, ଲିଲନ୍ ଗାଡ଼ିକେ ଆଡ଼ଭାନ୍ସ କାଟବ ଆର୍ ଆଡ଼ଭାନ୍ସ ଗିୟର ଦେବ, ଗାଡ଼ି ଆରାମସେ ଚଢ଼ବା, ଆରାମସେ କଟବା। ଘାଟିକେ ଦେଖିଦେବ କେତେ ନମ୍ବର ଗିୟରରେ ଚଢ଼ବା, ତ ଅନ୍ଦାଜ ଜାନିଯିବ, ସେଇ ହିସାବେ ଗିୟର ଲଗେଇଦେବ ବୋଲେ ଗାଡ଼ି ଆରାମସେ ଚଢ଼ବା। ଦେଖିପାରୁଥିବ, ମୁଇଁ ତ 1 ନମ୍ବର ଲଗେଇ ଦେଇଛେଁ ଆର୍ ଆରାମ ଆରାମ ଚଢ଼ୁଛେ। ଦେଖୁଥିବ, ଆଗକେ ବି ତ ପୁରା ଘାଟି ଉପରକେ ଦେଖିପାରୁଥିବ, ଏଟା ପୁରା ସିଧା ଘାଟି ଅଛେ। ତ ଘାଟି ଚଢ଼ିକିରି ଉତରିଲେ ହେତକର କମ୍ପାନୀ ଅଛେ ବୋଇଲା। ପହଲା ଘାଟି ଉପରେ ଏକା କଣ୍ଟା ପଡ଼ବା ବୋଇଲା, ଆର୍ କଣ୍ଟା କରିଦେବୁ ଆର୍ ତାରପରେ ଯିବୁ ବୋଲଛେ। ତ ପହଲା ଚଢ଼ି ଯାଏସି ଉପରକେ ଆର୍ କଣ୍ଟା କର୍ମି, ଆର୍ ତାରପରେ ହେତକର ଫେର୍ ତଲକେ ଉତରାମି, ଆର୍ ହେତକର ତଲେ ଫେର୍ ଫ୍ୟାକ୍ଟ୍ରି ଅଛେ ବୋଇଲା। ତ ଦେଖିପାରୁଥିବ, ମୋର୍ ଗାଡ଼ି ଆରାମ ଆରାମସେ ଚଢ଼ୁଛେ ଏଇଟା 1 ନମ୍ବର ଗିୟରରେ। ଓଜନ ତ ବେଶୀ ନାଇଁ ନ, 20 ଟନ୍ ମାଲ ଅଛେ। 25 ଟନ୍ ମାଲ ଥିଲେ ବି ଚଢ଼ିଯିବା ଯେ, ବାକି ଓଜନ ତ ବେଶୀ ନାଇଁ ନ, 20 ଟନ୍ ପାଖାପାଖି ଅଛେ। ତ ଦେଖିପାରୁଥିବ, ମୁଇଁ ତ ପଲେଇ ଆସିନି ଉପର। କାଣ୍ଟା ଅଛେ ଏଇନା, କାଣ୍ଟା କରିକି ଯିବାର ପଡ଼ବା ବୋଇଲା। ତ ମୋର୍ ଆଗଡ଼େ ଗୋଟେ ଭୁଟାନର ଗାଡ଼ି ଲାଗିଛେ ଏଟା। ତ ଏ କାଣ୍ଟା କରି ସାରିଲା ପରେ ହେତକର ମୁଇଁ କାଣ୍ଟା କର୍ମି ଆର୍ କାଣ୍ଟା କରିକିରି ହେତକର ଆଗକେ ବଢ଼ମି। ଫାଇନାଲି ମୁଇଁ ତ ଭୁଟାନ ଭିତରେ ପଲେଇ ଆସିନି ଆର୍ କମ୍ପାନୀକେ ବି ପଲେଇ ଆସିନି ନ। କାଣ୍ଟା କୁଣ୍ଟି କନି ଆର୍ ଆନିକିରି ଏଇଟା କମ୍ପାନୀରେ ଖାଡ଼ା କରିଛେଁ। ତ ସେଟା ମୋର୍ ପଛଆଡ଼େ ଯେନ୍ ଦିଶୁଛେ ଗୋଡାଉନ୍, ଗାଡ଼ି ହେନା ଅନଲୋଡ଼ ହେବା। ତ ଏଟା ସାଇଡ଼୍ରେ ରଖିଛେଁ। ଆଜ ତ ଖାଲି ନି ହୁଏ ବୋଇଲେ, କାଲ୍ ଖାଲି ହେବା ବୋଇଲେ। ତ ଏଟା ସାଇଡ଼୍ରେ ରଖିଛେଁ। ଆର୍ ଦେଖିପାରୁଥିବ, ସବୁଆଡ଼େ ତ ଧୂଆଁ ହିଁ ଧୂଆଁ ବାହାରୁଛେ। କାଇଁ ବୋଲେ ଏଇଟା କୋଇଲା କମ୍ପାନୀ ତ, ହେଥିଲାଗି ସବୁଆଡ଼େ ଧୂଆଁ ବାହାରୁଛେ। ଗାଡ଼ିଟା ସାଇଡ଼୍ରେ ରଖିଛେଁ। ମୋର୍ ଆଗରୁ ଆର୍ ଗୋଟେ ଗାଡ଼ି ଆଇଛେ, ସେଇଟା ଦେଖିପାରୁଥିବ, ବସ୍ତା ଦିଶୁଥିବା। ଏ ତ ଗୁଜୁରାଟରୁ ଆନିଛେ ବୋଲୁଥିଲା, ରାଜସ୍ଥାନର ଗାଡ଼ି ଏ। ଆର୍ ମୋର୍ ଗାଡ଼ି ତ ଏଇଟା ଖାଡ଼ା ଅଛେ। ଆର୍ ଏଠାନେ ବି ଇଣ୍ଡିଆର ସିମ୍ ତ କାମ ନାଇଁ ଦିଏ, ତ ଫୋନ୍ ଫାନ୍ରେ କଥା ଲାଗିନି ହୁଏନ 2-3 ଦିନ। କମ୍ ସେ କମ୍ ବି 2-3 ଦିନ ଲାଗ୍ବା। ତ 2-3 ଦିନ ଫୋନ୍ ଫାନ୍ରେ ଆର୍ କଥା ଲାଗିନି ହୁଏନ ଏଠାନେ ବି। ତ ଖାଲି ଏନ୍ତା ମୋବାଇଲ ମୋବାଇଲ ଦେଖି ଦୁଖା କରି ଟାଇମ୍ ପାସ୍ କରିଦେବାଟା, ଆଉ କାହାରି ସାଙ୍ଗେ ବି କଥାବାର୍ତ୍ତା ଲାଗିନି ହୁଏ। ତ ଦେଖୁଛେଁ, ଏଠାନର ନଜାରା ଟିକେ ଦେଖେଇ ଦଉଛେଁ ସବୁଆଡ଼େ। ଦେଖିପାରୁଥିବ, ଏଇଟା ତ କମ୍ପାନୀର ନଜାରା ଏ। ଆର୍ ସେଇଟା ତ ଆର୍ ଗୋଟେ ଗାଡ଼ି ଅଛେ, ରାଜସ୍ଥାନର ଗାଡ଼ି ମୋର୍ ଆଗାଡ଼ୁ ଅଛେ, ତାରଟା ପହଲା ଖାଲି ହେବା। ଆର୍ ଏଇଟା ତ ମୋର୍ ଗାଡ଼ି ଅଛେ, ଦେଖିପାରୁଥିବ, ଏଇଟା ମୋର୍ ଗାଡ଼ି ଏ। ଆର୍ ଗାଡ଼ି ଅନଲୋଡ଼ ହେବା ସେ ଭିତରେ ଦେଖିପାରୁଥିବ, ସେଟା ଗୋଟେ ଗାଡ଼ି ଅନଲୋଡ଼ କରିକି ବାହାରୁଛେ। ଆର୍ ଘର ମାନେ କେନ୍ତା ପାହାଡ଼ ଉପରେ ଉପରେ ବନେଇଛନ୍ ଦେଖିପାରୁଥିବ। ସେଇଟା ଦେଖିପାରୁଥିବ, ପାହାଡ଼ ଉପରେ ସବୁ ଲାଇଟ୍ ଜଲୁଛେ। ତ ଘର ମାନେ ଏଟା ପାହାଡ଼ ଉପରେ ଉପରେ ସବୁ ଅଛେ ଏଠାନେ। ଭୁଟାନରେ ଏନ୍ତା ଏକା ପାହାଡ଼ ଉପରେ ଘର, ଗୋଟେ ପାହାଡ଼ ଉତରି ଗଲା ବୋଲେ ଗୋଟେ ଗାଁ, ଗୋଟେ ଘାଟି ଉତରି ଗଲା ବୋଲେ ଗୋଟେ ଗାଁ, ଏନ୍ତା ଥିସି ସବୁଆଡ଼େ, ଦେଖିପାରୁଥିବ। ଆର୍ ଆଜ୍ ତ ମତେ ଇନେ ଏକା ରହିବାର ପଡ଼ବା। ଏଇଟା ତ କମ୍ପାନୀ ଏରିଆ, ଟାଉନ୍ ନାଇନ ଏଠାନେ। ଆର୍ ଇନୁ ଯଦି ଶାଗ ସବଜି ଜାଣା ବି ଘିନି ଯିବାର ଅଛେ, କମ୍ ସେ କମ୍ ବି 2 କିଲୋମିଟର ଚାଲତେଲ ଯିବାର ପଡ଼ବା। ଇ ରୋଡ଼ରେ 2 କିଲୋମିଟର ଚାଲତେଲ ଯିବାର ପଡ଼ବା। ସେଠାନେ ଗୋଟେ ଦୁକାନ ଅଛେ, ସେନେ ସବୁ କିଛି ମିଲସି। ତ ଏହା ତ ମୁଇଁ ନାଇଁ ଜାନା, ସକାଳେ ଯଦି ଚାହା ଚୁଇ ପିଇ ଯିବାର ପଡ଼ବା ବୋଲେ ହାଡ଼େ ଯିମି ଏଇଟା। ଆର୍ ଇଆଡ଼େ ଗୋଟେ ଦୁକାନ ଅଛେ, ତ ଇଆଡ଼େ କମ୍ ସେ କମ୍ ବି 3-4 କିଲୋମିଟର ହେବା। ଆର୍ ମୁଇଁ ତ ଇଣ୍ଡିଆରୁ କମ୍ ସେ କମ୍ ବି 20ରୁ 25 କିଲୋମିଟର ଭିତରେ ଏଇଟା ଆଇଛେଁ ଭିତରକେ। ତ ଇନେ ସିଗ୍ନାଲ ତ ନି ପାଏ, 2 ଦିନ ମୁସ୍କିଲରେ କଟବା। କାଇଁ ମୋବାଇଲରେ କଥା ନାଇଁ ଲାଗଲା ବୋଲେ ଆଜକାଲ ତ ଭଲ ଲାଗେନି, ମୋବାଇଲ ଜମାନା ହେ। ଆଜ ତ ଏଇ ଫ୍ୟାକ୍ଟ୍ରି ଭିତରେ ମୋତେ 2 ଦିନ ହେଇଗଲା ଆର୍ ଆଜ ବି ମୋର୍ ଗାଡ଼ି ଖାଲି ନି ହେଲା। ତିରପାଲ ତୁରପୁଲି ଖୋଲିକି ରେଡ଼ି କରିଦେଇଛେଁ, ଦେଖିପାରୁଥିବ, ତିରପାଲ ତୁରପୁଲି ଖୋଲିକରି ତ ରଖିଦେଇଛେଁ। ତ ଆଜ ବି ଖାଲି ନି ହେଲା। ଯେନ୍ ମୋର୍ ଆଗଡ଼େ ଗାଡ଼ି ଲାଗିଥିଲା, ସେ ଗାଡ଼ି ଆଜ ଖାଲି ହଉଛେ, କାଲକା ମୋରଟା ହେବା ହେଲା। ତିରପାଲ ତୁରପୁଲି ଖୋଲିକି ରେଡ଼ି କରିଛେଁ। ତ ଇନେ ତ ସିଗ୍ନାଲ ଫିଗ୍ନାଲ କିଛି ପାଇବାର୍ ନି, ଘରକେ କଥାବାର୍ତ୍ତା ଲାଗି ହେବାର୍ ନି କି କାହାରି ସାଙ୍ଗେ ବି କଥାବାର୍ତ୍ତା ଲାଗି ନି ହେବାର୍। ତ ଇନେ ଆର୍ ଗୋଟେ ଜିନିଷ୍, ପୁରା ଧୂଆଁ ଧୂଆଁ ସବୁଆଡ଼େ, ଯେନ୍ ଆଡ଼େ ଦେଖ ଖାଲି ଧୂଆଁ ଉଡ଼ୁଛେ। ଆଉ ଏଇଟା ଆଇରନ୍ ଫ୍ୟାକ୍ଟ୍ରି ଲାଗୁଛେ, ସେ ଆମର୍ ଷ୍ଟିଲ୍ ପଥର ବନୁଛେ ବାଗିର୍ ଲାଗୁଛେ, ହେଥିର୍ଲାଗି ପୁରା ସବୁଆଡ଼େ ଧୂଆଁ ଧୂଆଁ ହଉଛେ। ଛୋଟିଆ କମ୍ପାନୀ ଏ, ରହେବାଟା ବି ମୁସ୍କିଲ୍ ଏଠାନେ। ଦେଖିପାରୁଥିବ, ସବୁଆଡ଼େ ପୁରା ଧୂଆଁ ଧୂଆଁ ଦିଶୁଛେ। ଆର୍ ଆଜ୍ ତ ମୋର୍ ଗାଡ଼ି ଖାଲି ନି ହେଲା, ଗାଡ଼ି ତ କାଲ୍ ଖାଲି ହେବା। ବୋଇଲେ ଯାଏସି 2 କିଲୋମିଟର ଉପରକେ, ଏନେ ଗୋଟେ ଦୁକାନଟେ ଅଛେ, ଟମାଟର ଫମାଟର ଟିକେ ଆନିକିରି ଆସ୍ମି ଆରୁ ଖାନା ପିନା ବନାମି ବୋଲଛେଁ। ବେଲାକେ ତ ଦାଏଲ୍ ବନେଇଥିନି। ଖାନା ପିନା ବନାବାର ଭିଡ଼ିଓ ଟିକେ ବନେଇ ନାଇଁ ପାରବାର୍ ନ, କାଇଁ ଏକଲା ହେଇଯାଇଛେଁ ତ, ହେଥିର୍ଲାଗି ଖାନା ପିନା ବନାବାର ଭିଡ଼ିଓ ବନେଇ ନାଇଁ ପାରବାର୍ ନ। ତ ଏଇଟା ଚାଲତେଲ ଯାଉଛେଁ ଉପରକେ, ଗୋଟେ ଚଢ଼ାନ ପୁରା ଚଢ଼ିକି ଯିବାର ପଡ଼ବା, କମ୍ ସେ କମ୍ ବି 2 କିଲୋମିଟର ଚଢ଼ତେଲ ଯିବାର ପଡ଼ବା ଉପରକେ। ଚଢ଼ାନରେ ଚଢ଼ିକିରି ଗଲା ପରେ ସେନେ ଗୋଟେ ଦୁକାନ ଅଛେ, ଛୋଟିଆ ଦୁକାନଟେ ଅଛେ, ସେନେ ଚାହା ଚୁଇ ବି ମିଲସି ଆର୍ ସବୁ କିଛି ମିଲସି। ତ ହେତକ ଚାଲି ଚୁଲା କରି ଯାଏସିଁ ଆରୁ କାଣା କାଣା ଘିନି ଆନମି ଆର୍ ବନାମି। ତ କାଲି ତ ଖାଲି ହେଇଯିବା ବୋଲଛେ, କାଲି ଖାଲି କୁଲା ହେଇଗଲା ପରେ ବାହାରକେ ଯିମା।
ବାହାରକେ ଗଲେ ଏକା ଭିଡ଼ିଓ ଅପଲୋଡ଼ କରି ହେବା। ଇନେ ତ ସିଗ୍ନାଲ ନାଇନ ବୋଲେ ଭିଡ଼ିଓ ତ ଅପଲୋଡ଼ ହେଇ ନି ପାରେ ଏଠାନେ। ହେଥିଲାଗି ଇନେ ଭିଡ଼ିଓ ଅପଲୋଡ଼ କରି ନି ପାରବାର୍ ମୁଇଁ। ଦେଖିପାରୁଥିବ, ଏଇଟା ତ ଭୁଟାନର ନଜାରା ଏ। ତ ଏଇଟା ତ ଆମେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛୁଁ, ହେଥିଲାଗି ସବୁଆଡ଼େ ଧୂଆଁ ଧୂଆଁ ଉଡ଼ୁଛେ। ଟାଉନ୍ ଆଡ଼େ ଗଲେ ଫିର୍ ଭିଡ଼ିଓ ବନାମି। ମୁଇଁ ତ ଏଇଟା ଉପରକେ ପଲେଇ ଆସିନି ନ, କମ୍ ସେ କମ୍ ବି 1 କିଲୋମିଟର ପାଖାପାଖି। ଆରୁ 1 କିଲୋମିଟର ପାଖାପାଖି ଗଲେ ହେତକର ଦୁକାନ ଅଛେ। ତ ଦେଖିପାରୁଥିବ ମୋର୍ ପଛଆଡ଼େ କେନ୍ତା ପାହାଡ଼ ଉପରେ ଘର ମାନେ ଅଛେ। ଭୁଟାନରେ ସବୁ ଏନ୍ତା ପାହାଡ଼ ଉପରେ ଉପରେ ଏକା ସବୁ ଘର ଥିସି। ଦେଖିପାରୁଥିବ, ଅଧିକାଂଶ ଘର ତାର୍ ମାନେ ପାହାଡ଼ ଉପରେ ଏକା ପାଇବ। ମୋର୍ ତ ଆନ୍ଧ୍ରପ୍ରଦେଶରୁ ଭୁଟାନ ଟ୍ରିପ୍ ଥିଲା ଆର୍ ଭୁଟାନ ଟ୍ରିପ୍ ସରିଗଲା। ତ ଫେର୍ ନେକ୍ସଟ ଟ୍ରିପ୍ରେ ମିଲମା ଆମେ। ଗାଡ଼ି ତ ଅନଲୋଡ଼ ନି ହେବାର୍ ତାହେଲେ ଅନଲୋଡ଼ ହେବା। ଦେଖଉଛେଁ ଗାଡ଼ିର ଫଟୋ। ସେଇଟା ଦେଖିପାରୁଥିବ, ଗାଡ଼ି ତ ହେନେ ଖାଡ଼ା କରିଛେଁ। ତ ଏଇଟା ଗୋଟେ ପହଲାରୁ ଲାଗିଛେ ଗାଡ଼ି। ତ ଏଇ ଗାଡ଼ି ଖାଲି ହେଇ ସାରିଲା ପରେ ହେଟା ମୋର୍ ଗାଡ଼ି ଲାଗ୍ବା। ତ ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଏ ଭିଡ଼ିଓ ଏତ୍କି ତକ୍ ବନବା, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।